So friends, good morning everyone. ଆଜି ହେଉଛି 2 ଏପ୍ରିଲ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଏପ୍ରିଲ 2 ପର୍ଯ୍ୟନ୍ତ ଏହି ଶୁଖିଲା ପାଗ ରହିବ। ତେବେ ରାଜ୍ୟରେ କାଳବୈଶାଖୀ ସହିତ ଏକ ଲଘୁଚାପ ମାଡ଼ି ଆସିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ମିଳିଛି। ଏପଟେ ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାରେ ହାଲକା ଧରଣର ବର୍ଷା ରହିବ। ଖାସ୍ କରି ରାୟଗଡ଼ାରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଖାତାକୁ ଆସିବ ଏଣିକି 300 ଟଙ୍କା, ପଠାଇବେ ମୋଦି ସରକାର। କେନ୍ଦ୍ର ସରକାର ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର ଆସିଲା। ଆଜିଠୁ ଖାତାକୁ ଏଣେ ଉଜ୍ଜ୍ୱଳା ଗ୍ୟାସ୍ ଧାରୀଙ୍କ ପାଇଁ 300 ଟଙ୍କା ଏଣିକି ସବସିଡି ଆକାରରେ ମିଳିବ। ତେବେ ଏପ୍ରିଲ ନୂତନ ନିୟମ ଅନୁଯାୟୀ 2 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ଏହା କ୍ରମରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରତି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଖବର। ସକାଳୁ ହେବ ପ୍ରତି ରାଜ୍ୟରେ ସବୁ ଅଙ୍ଗନବାଡ଼ିରେ ଏବେ ଖୋଲିବ। ସକାଳ 7 ନେଇ ଦିନ 11ଟା 30 ପର୍ଯ୍ୟନ୍ତ ଚାଲିବ ବୋଲି ସରକାର ପକ୍ଷରୁ ଆସିଛି ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର ଆସିଲା 90 ଟଙ୍କିଆ କଏନ। 90 ଟଙ୍କିଆ କଏନ୍କୁ ନେଇ ଏବେ ଆପଣଙ୍କ ପାଖରେ ପ୍ରାୟ 5200 ନେଇ 5500 ଟଙ୍କାରେ ବିକ୍ରି କରିପାରିବେ। ଦେଶରେ ପ୍ରଥମ ଥର ପାଇଁ 90 ଟଙ୍କା ମୁଦ୍ରା ଜାରି କରାଗଲା, ଆରବିଆଇ ପକ୍ଷରୁ ଏକ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହଙ୍ଗା ମାଡ଼, ଏବେ 12% ବଢ଼ିଲା ମେଡ଼ିସିନ। ସୂଚନା ଅନୁସାରେ ଏପ୍ରିଲ 1 ଠାରୁ ସାରା ଦେଶରେ ଏବେ ମେଡ଼ିସିନ ଏବେ 12% ଛୁଇଁଲା। ପରବର୍ତ୍ତୀ ଖବର ଆସିଲା, ଝିଅଙ୍କୁ ମିଳିବ 50,000 ଟଙ୍କା, ଆବେଦନ କରନ୍ତୁ ଏହି ଚୁଆରେ। ଏହି ଚୁଆର ନାମ ହେଉଛି ରାଜଶ୍ରୀ ଯୋଜନା ସ୍କିମ୍। ଝିଅଟି ଜନ୍ମ ହେବା କ୍ଷଣେ ଆପଣମାନେ ଆକାଉଣ୍ଟରେ 50,000 ଟଙ୍କା ଜମା କରାଯିବ। ଏହା ସହ ଦ୍ୱିତୀୟ ସନ୍ତାନ ହେଲେ ଏହାକୁ ନେଇ ଆବିର୍ଭାବ ପରିବାର ନିଜସ୍ୱ ପାଇଁ ଯେକୌଣସି ଝିଅଙ୍କୁ 25 ଟଙ୍କା ଲେଖାଏଁ ରଖି ଆପଣମାନେ 50,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏଲପିଜିରୁ ଏକୁ ନେଇ ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଏକୁ ନେଇ ଗ୍ୟାସ୍ ସିଲିଣ୍ଡର ଦର କମିଛି। 19 କିଲୋଗ୍ରାମ ବାଣିଜ୍ୟ ଗ୍ୟାସ୍ ହିସାବରେ ଏପ୍ରିଲ 1ରୁ ନୂଆ ଦାମ ଲାଗୁ କରାଯାଇଛି। ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ଦର ବର୍ତ୍ତମାନ 30 ଟଙ୍କା 50 ପଇସା କମିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ସାମାଜିକ ଓ ଆର୍ଥିକ ଭାବରେ ଦୁର୍ବଳ ବର୍ଗରେ ଗରିବ ପରିବାର ଛାତ୍ରଛାତ୍ରୀମାନଙ୍କୁ ଏହି ଚୁଆଁରେ ଫ୍ରିରେ ଲାପଟପ୍ ମିଳିବ। ଏହା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଚୁଆଁରେ ସାମିଲ କରାଯାଉଛି। ତେବେ ପରିବାରଙ୍କର ଆୟ 4 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ସେହି ପରିବାରଙ୍କୁ ଛାତ୍ରଛାତ୍ରୀଙ୍କ ଏହି ଚୁଆଁର କେବେ ବି ସାମିଲ ହୋଇପାରିବେ ନାହିଁ। ତେବେ 75% ଯଦି ମାର୍କ ରଖିଥିବେ, ସେମାନଙ୍କୁ ଏଥିରେ ଏପ୍ରୁଭାଲ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ଇଲେକ୍ସନରେ ଏବେ ଚର୍ଚ୍ଚାରେ ଚାଲିଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ସରକାର ଘୋଷଣା କଲେ 30,000 ଟଙ୍କାରେ ଏକ ବଜେଟ୍ ଘୋଷଣା କରାଯାଇଛି। 21 ଦିନିଆ ଲକଡାଉନ୍ ଘୋଷଣା ହୋଇଥିବାର ଏହି ସମୟରେ ସମସ୍ତ ହିତକାରୀଙ୍କୁ ମାଗଣାରେ ରାସନ କାର୍ଡ଼କୁ 1000 ଟଙ୍କା ଯୋଗାଇ ଦେଇଥିଲେ। ପୁଣି ନୂଆ ଲିଷ୍ଟରେ ନୂଆ ନାମଙ୍କର ଏକ ନୂଆ ଲିଷ୍ଟ ଆସିଯାଇଛି। ସେଇମାନଙ୍କୁ ପୁଣି 1000 ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି ସରକାର। ତେବେ ଜନଗଣନା ପାଇଁ ଏବେ ରାସନ କାର୍ଡ଼ରେ ପ୍ରତି ରାସନ କାର୍ଡ଼କୁ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସରକାର ଦିନକୁ ଦିନ ନୂତନ ସୁବିଧା ଯୋଗାଇ ଦେଉଛନ୍ତି।
ଯାହାଦ୍ୱାରା ଲୋକମାନେ ବହୁ ପରିମାଣରେ ଅନେକ ସୁବିଧା ପାଇପାରୁଛନ୍ତି। ଓଡ଼ିଶା ବାହିରେ ଗହମ, ଚାଉଳ, ମିଲେଟ୍ ଓ ଚିନି ପରି ଅନେକ ସାମଗ୍ରୀ ମିଳୁଛି। ଓଡ଼ିଶା ଭିତରେ ଚାଉଳ, କିରୋସିନ ସହିତ କିଛି ଆଉ ମିଳୁନାହିଁ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଟୋଲ୍ ଟ୍ୟାକ୍ସ ପାଇଁ ଡ୍ରାଇଭରମାନଙ୍କ ପାଇଁ ଖୁସି ଖବର। ଦେଶରେ ଏବେ ଡ୍ରାଇଭର ସଂଘକୁ ନେଇ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ଦେଶରେ ଟୋଲ୍ ହାରରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ମିଳିଛି। ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ନିର୍ବାଚନ ଉଲ୍ଲେଖକୁ ଲକ୍ଷ୍ୟ ରଖି ଏହିଭଳି, ଅର୍ଥାତ୍ ପୁରୁଣା ଟୋଲ୍ ହାରରେ ସମାନ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଥର ନିର୍ବାଚନରେ ଭୋଟ ନଦେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ 350 ଟଙ୍କା। ଏଇଭଳି ଏକ ଫେକ୍‌ର ଆକାଉଣ୍ଟକୁ ନେଇ ଏବେ ବିଚରିତ ପ୍ରସାରିତ ଚାଲିଛି। ତେବେ ବିଭିନ୍ନ ପ୍ରତିଶ୍ରୁତି ଆଳରେ ନିର୍ବାଚନ ସାମିଲ ହେଉଛନ୍ତି। ଏପଟେ ମିଡ଼ିଆରେ ଖବରକାଗଜରେ ଏବେ ପ୍ରସ୍ତୁତ କରି ନିର୍ବାଚନର ଫେକ୍ ଇନଫର୍ମେସନ୍ ଛାଡ଼ୁଛନ୍ତି। ଭୋଟ ନଦେଲେ 350 ଟଙ୍କାରେ ଫାଇନ୍ କଟିବ। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବା ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ମହିଳାରେ କର୍ମୀଙ୍କ ନିକଟସ୍ଥମ କ୍ଷେତ୍ରରେ ପଦ୍ଧତି ଆସିଯାଇଛି। ଜବ୍ ପାଇଁ ବର୍ତ୍ତମାନ 23,753ଟି ପୋଷ୍ଟ ବାହାରିଛି। ଆବେଦନକାରୀମାନେ ଇଚ୍ଛୁକ ବ୍ୟକ୍ତିମାନେ ଥିଲେ ଅଫିସିଆଲ ସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କର ବଦଳିଲା ନୂଆ ନିୟମ। ଏପ୍ରିଲ 2ରୁ ସକାଳ ସ୍କୁଲ ସକାଳ 7ଟାରୁ ନେଇ ଅପରାହ୍ନ 11ଟା 30 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ତେବେ ପ୍ରଥମ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ସୂଚନା ଅନୁସାରେ ଜନଧନ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଖୁସି ଖବର ଆଣିଲେ। ଯଦି ଆପଣଙ୍କର ସରକାରଙ୍କ ତରଫରୁ ଜନଧନ ଆକାଉଣ୍ଟ ଅଛି, ତାହେଲେ ଆକାଉଣ୍ଟକୁ ଆସିବ 1000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ନିର୍ବାଚନ ଆଗରୁ କର୍ମଚାରୀଙ୍କର 50% ବଢ଼ିବ ଦରମା। ସୂଚନା ଅନୁସାରେ ଏବେ ଅଷ୍ଟମ ସରକାର ପୂର୍ବରୁ ଅନେକ ଥର କହିଛନ୍ତି, ସପ୍ତମ ବେତନ ଆୟୋଗ ହିସାବରେ କର୍ମଚାରୀଙ୍କର ଦରମା, ପେନ୍ସନଭୋଗୀଙ୍କ ପାଇଁ ଭତ୍ତା, ପେନ୍ସନ୍ ବଢ଼ିବ ବୋଲି। ତେବେ 50% ଏବେ ଇଲେକ୍ସନ୍ ପୂର୍ବରୁ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 100 ଟଙ୍କା ରିହାତି ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଏପଟେ ଏଲ୍ପିଜି ଗ୍ୟାସ୍କୁ ନେଇ ସିଲିଣ୍ଡର ପିଛା 830 ଟଙ୍କା ରହିଥିବା ବେଳେ ଏହା ସହିତ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କର ମୂଲ୍ୟ 300 ଟଙ୍କା ଅତିରିକ୍ତ ଭାବରେ ସବସିଡି ମିଳିବ। ହିତାଧିକାରୀଙ୍କ ପାଇଁ ପରିସ୍ଥିତିରେ 503 ଟଙ୍କା ପାଇଁ ଏଲ୍ପିଜି ସିଲିଣ୍ଡର ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଏଣିକି ସବୁ ଫ୍ରିରେ ମିଳିବ। ତେବେ ଲାଗୁ ହେଲା ନୂଆ ନିୟମ। ଆଗକୁ ଆସୁଛି ଇଲେକ୍ସନ ମାଧ୍ୟମରେ ଏବେ ପ୍ରତି ପରିବାରଙ୍କୁ ଫ୍ରି ଚାଉଳ ମୁଣ୍ଡ ପିଛା ମିଳିବ 5 କେଜି ଏବଂ ଗହମ, ଡାଲି ଏବଂ ଚିନି ସହିତ ଘୋଷଣା କରାଯାଇଛି। ଏପଟେ ନୂଆ ଲିଷ୍ଟରେ ଆସିଯାଇଛି, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ନାମରେ ଏବେ ରାସନ କାର୍ଡ଼ରେ ନୂଆ ଲିଷ୍ଟ ଆସିଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ନୂଆଖାଇରେ ବଡ଼ ଉପହାର ଦେବାକୁ ହିଁ ଯାଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ନୂଆଖାଇ ଉପଲକ୍ଷେ ରାଜ୍ୟ ସରକାର ଏବେ ବଜେଟ୍ ଘୋଷଣା କରିଥିବାର ସୂଚନା ମିଳିଛି। ରାଜ୍ୟରେ 44 ଲକ୍ଷ ଉର୍ଦ୍ଧ୍ୱ ଚାଷୀମାନେ ରହିଛନ୍ତି। ଓଡ଼ିଶାରେ କ୍ଷୁଦ୍ର ନାମ ଏବଂ ଭୂମିହୀନ ଚାଷୀମାନେ ଉପକୃତ ହୋଇଛନ୍ତି। ଏଥିପାଇଁ 900 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଟ୍ରେନ୍ ପାଇଁ ଟିକେଟ୍ ବୁକିଂ ପାଇଁ ଆସିଲା ସୁବିଧା। ଭଡ଼ା ଏବଂ ନିୟମ ଭିନ୍ନ ଭିନ୍ନ ପ୍ରତ୍ୟେକ ଦିନରେ ଏବେ ବଦଳି ଯାଇଛି। ଆପଣ ଜାଣି ରଖିବା ଦରକାର, ଟ୍ରେନରେ ଟିକେଟ୍ କାଟିଲେ ଆପଣମାନଙ୍କୁ 120 ଦିନ ପୂର୍ବରୁ ଆପଣଙ୍କର ଟିକେଟ୍ ବୁକ୍ କରିପାରିବେ, ନହେଲେ ଆପଣମାନଙ୍କୁ ଟିକେଟ୍ ମିଳିବାର ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କ ପାଇଁ ଏହି ଚୁଆଁରେ ବ୍ୟବସାୟୀମାନଙ୍କୁ 3 ଲକ୍ଷ ଟଙ୍କାର ବିନା ସୁଧରେ ଏବେ ଯୋଗାଇ ଦେଉଛନ୍ତି। ଗ୍ରାମ ଅଞ୍ଚଳଠାରୁ ଆରମ୍ଭ କରି ସହର ଅଞ୍ଚଳରେ ସାମିଲ ହୋଇଥିବା ଗ୍ରୁପ୍ ମହିଳାମାନଙ୍କୁ ଋଣରେ ଏବେ ଫେରସ୍ତ ମଧ୍ୟ କରିବାକୁ ହେବ ନାହିଁ। ତେବେ ଏହି ଚୁଆଁରେ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଯଦି ଆପଣମାନେ ଏହିସବୁ ତାଙ୍କର କାମକୁ କରୁଛନ୍ତି, ତାହେଲେ ଆପଣଙ୍କୁ ଋଣ ଛାଡ଼ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଛାତ୍ରଙ୍କ ପାଇଁ ଏପ୍ରିଲ ମାସରେ 10 ଦିନ ସ୍କୁଲ ଛୁଟି ରହିବାର ଘୋଷଣା କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଏପ୍ରିଲ ମାସରେ ଇଚ୍ଛାଧୀନ ଛୁଟି ଘୋଷଣା କରିଦେଇଛନ୍ତି। ଏପ୍ରିଲ ମାସର କେବଳ 10 ଦିନ ଛୁଟି ପାଇପାରିବେ ଛାତ୍ରଛାତ୍ରୀମାନେ।